ଜାତୀୟ ଉଠା ଦୋକାନୀ ଦିବସ ପାଳିତ। ଭୁବନେଶ୍ୱରଠାରେ ନିଖିଳ ଉତ୍କଳ ଉଠା ବ୍ୟବସାୟୀ ମହାସଂଘ ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମହାସଂଘ ସମସ୍ତ ଦୋକାନୀ ଭାଇମାନଙ୍କୁ ନେଇ ଏକ ବର୍ଣ୍ଣାଢ୍ୟ ବିଶାଳ ଶୋଭାଯାତ୍ରା ସତ୍ୟନଗର କାଳୀ ମନ୍ଦିରଠାରୁ ସ୍ଥାନୀୟ ବ୍ଲାଇଣ୍ଡ ଆସୋସିଏସନ ତଳେ ପହଞ୍ଚିଥିଲା। ସେଠାରେ ଅନୁଷ୍ଠିତ ସଭାରେ ପୂର୍ବତନ କର୍ପୋରେଟର ଅମରେଶ ଜେନା ଉପସ୍ଥିତ ଥିବା ମହାସଂଘର ସମସ୍ତ ସଭ୍ୟମାନଙ୍କୁ ଉଦ୍ବୋଧନ ଦେବା ସହ କେତେକ ସୁପରାମର୍ଶ ଦେଇଥିଲେ।
ଦେଖନ୍ତୁ, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଯେଉଁ ସଂଘ, ତାଙ୍କର ଯେଉଁ ସଂଘ କରିଛନ୍ତି, ସେଥିରେ ସବୁ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ସମସ୍ତେ ଏକାଠି ହେଇଛନ୍ତି ଓ ସରକାରଙ୍କର ଯାହା ନୀତି ନିୟମ ଅଛି, ବ୍ୟବସାୟୀମାନଙ୍କ ପାଇଁ ଯେଉଁ ନୀତି ନିୟମ ଅଛି, ଆମେ କହୁଛୁ ଯେ ଆପଣ ନୀତି ନିୟମ ଅନୁସାରେ ସରକାରଙ୍କୁ ସାହାଯ୍ୟ କରନ୍ତୁ। ଯେଉଁଠି ସରକାର ଦେଉଛି ଆପଣଙ୍କୁ ବସିବାକୁ ଜାଗା, ସେଠି ଦିଅନ୍ତୁ। ଯେଉଁ ସରକାର ଘର ଯେଉଁ ଦେଇଛି, ଯେଉଁ ସରକାର ଆପଣଙ୍କୁ ଦେଇଛି, ତାକୁ ଆପଣ ସବଲେଟ୍ରେ ଲଗାନ୍ତୁ ନାହିଁ, ନିଜେ ବେପାର କରନ୍ତୁ ଓ ଟ୍ରାଫିକ୍ ନିୟମ କେମିତି ମାନିବେ ସମସ୍ତେ, ସେଠି ଭିଡ଼ କରିବେନି, ଏସବୁ ଜିନିଷ ତାଙ୍କୁ ଆଜି ଶିଖାଯାଉଛି। ଶୁଣନ୍ତୁ, ମ୍ୟୁନିସିପାଲିଟିରେ ଆମର ଗୋଟିଏ କଥା ରହୁଛି, ମ୍ୟୁନିସିପାଲିଟି ତାଙ୍କୁ ଦୋକାନ ଦେବା ବ୍ୟବସ୍ଥା କେବଳ ମ୍ୟୁନିସିପାଲିଟିରେ ଅଛି। ତାଙ୍କୁ ଗରିବ ଲୋକମାନେ ଯେଉଁ ଭେଣ୍ଡିଂ ଜୋନ୍ କରିଛନ୍ତି, ତାଙ୍କୁ ପ୍ରପର ୱେରେ ବସାଇବା ପାଇଁ। କିନ୍ତୁ ତାଙ୍କୁ ସେ କଥା ବି କୁହାଯାଉଛି ଯେ ସେ ପ୍ରପର ୱେରେ ବସିବେ, କାରଣ ତ ଏକାଥରେ ତ ଏତେ ହଜାର ହଜାର ଲୋକ ବସିଛନ୍ତି, ସମସ୍ତଙ୍କୁ ଦେଇହେବନି। କି ଆମର ଯେଉଁ ନେବରହୁଡ଼ ମାର୍କେଟ ତିଆରି ହେଉଛି, ବିଭିନ୍ନ ଲୋକଙ୍କୁ ବିଭିନ୍ନ ଜାଗାରେ ତାଙ୍କୁ ଥଇଥାନ କରାଯିବ ବୋଲି ସେଟା ବିଏମ୍ସି ସହିତ ଆଲୋଚନା ଚାଲିଛି।
ସେ କହିଥିଲେ, ସମସ୍ତ ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଭାବରେ ବ୍ୟବସାୟ କରିବା ପାଇଁ ବର୍ତ୍ତମାନ ସର୍ଭେ କରାଯାଉଛି। ଯେଉଁ ବ୍ୟବସାୟୀ ଭାଇମାନେ ଦୋକାନ ଘର ପାଇଛନ୍ତି, ସେମାନେ ନିଜ ସେଠାରେ ବ୍ୟବସାୟ କରନ୍ତୁ, ଅନ୍ୟ କାହାକୁ ଭଡ଼ା ସୂତ୍ରରେ ଦିଅନ୍ତୁ ନାହିଁ। ନହେଲେ ସେମାନଙ୍କର ଦୋକାନ ଗୃହଗୁଡ଼ିକ ବିଏମ୍ସି ବାତିଲ କରିଦେଇପାରିବ। ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ। ବିଏମ୍ସି ସଦାବେଳେ ଉଠା ଦୋକାନୀଙ୍କ ସହ ରହିଛି। କୌଣସି ଅସୁବିଧାର ସମ୍ମୁଖୀନ ହେଲେ କୌଣସି ଦଲାଲ ପରିବର୍ତ୍ତେ ସିଧାସଳଖ ସଂଘ ସହ ଯୋଗାଯୋଗ କରନ୍ତୁ। ଏହା ବ୍ୟତୀତ ସଂଘର କର୍ମକର୍ତ୍ତାମାନେ ସେମାନଙ୍କର କେତେକ ଦାବି ଶ୍ରୀ ଜେନାଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ସେଥିମଧ୍ୟରେ ସମସ୍ତ ଭେଣ୍ଡିଂ ଜୋନ୍ ସମ୍ମୁଖ ଭାଗକୁ କଂକ୍ରିଟ କରିବା, ରାସ୍ତାର ଆଲୋକୀକରଣ, ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା, ଭେଣ୍ଡିଂ ଜୋନ୍ର ସମସ୍ତ ଗୃହକୁ ଲୁହରେ ନିର୍ମାଣ, ଉଚ୍ଛେଦ ହୋଇଥିବା ଭେଣ୍ଡିଂ ଜୋନ୍ର ପୂର୍ଣ୍ଣ ଥଇଥାନ, ସମସ୍ତ ବ୍ୟବସାୟୀଙ୍କୁ ରାଷ୍ଟ୍ରୀୟ ବୀମା ପରିସରଭୁକ୍ତ, ସମସ୍ତ ମହାନଗର ନିଗମ, ମ୍ୟୁନିସିପାଲିଟି ତଥା ବ୍ଲକରେ ଟାଉନ ଭେଣ୍ଡିଂ କମିଟି ଗଠନ କରାଯିବାକୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ଅବସରରେ ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା। Bureau report, the BOP.